ଯେଉଁଟା ଆମର ଏବେ ରାହାଞ୍ଜସୁରାଠାରେ ଟିକେ ଜାମ୍ ଅଛି, ଯେଉଁଠି ବାସୁଆ ଢାବା ଅଛି। ଏ ଜାମ୍ଟା ପୁରା ଲାଗିକି ରହିବ ଆମର ଚରମ୍ପା କଲେଜ ଯେଉଁ ବ୍ରିଜ୍ ଅଛି, ରେଲୱେ କ୍ରସିଂ, ସେତିକି ପର୍ଯ୍ୟନ୍ତ। ଦୁଃଖର ବିଷୟ, ଏତେ ଦିନ ହେଲା ଇଏ ହେଇପାରୁନି, ଆମର ବ୍ରିଜଟା କମ୍ପ୍ଲିଟ୍ ହେଇପାରୁନି, ଯେଉଁଥିପାଇଁ ପ୍ରତିଦିନ ଏମିତି ଜାମ୍ ଲାଗି ରହୁଛି। ଏବଂ ବିଗତ ଦିନରେ ଶୁଣିବାକୁ ମିଳିଛି ଅନେକ ଆକ୍ସିଡେଣ୍ଟ ୟାରି ପାଇଁ ହେଇଛି। ଏହା ପୂର୍ବରୁ ରଙ୍ଗ ରୁଟ୍ରେ ବସ୍ ଗୁଡ଼ା ପଶିଥିଲା, ଯାହା ଉପରେ ଆମର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଭଦ୍ରକ ପୋଲିସ, ଯେଉଁଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଦୁଃଖର ବିଷୟ, ଆଉ ଗୋଟେ ବସ୍ ଯାଉଛି, ଦେଖନ୍ତୁ କେମିତି ବାବାମଣି ଯାଉଛି। ଦେଖନ୍ତୁ କେମିତି ଜାମ୍ ଲାଗି ରହିଛି। ଆମେ ସିନା ଏଇଠି ପାଖରେ ରହିବୁ ବୋଲି ଆସିଗଲୁ, ତାହେଲେ ଆମେ ବି ଏଇ ଜାମ୍ରେ ରହିଥାନ୍ତୁ ଅଟକିକି। ଦେଖନ୍ତୁ କେତେ ଜାମ୍, କେତେ ଦୂର ପର୍ଯ୍ୟନ୍ତ ଜାମ୍ ଲାଗିକି ରହିଛି। ଆମ ଛୋଟ ଗାଡ଼ି ବୋଲି ଆମେ ଗଡ଼ି ଘୁଷିକି ପଳେଇ ଆସିଛୁ। ଏଟା ହେଉଛି ଜାମ୍ ଯେଉଁଟା ଆମର ଏବେ ରାହାଞ୍ଜସୁରାଠାରେ ଟିକେ ଜାମ୍ ଅଛି, ଯେଉଁଠି ବାସୁଆ ଢାବା ଅଛି। ଏ ଜାମ୍ଟା ପୁରା ଲାଗିକି ରହିବ ଆମର ଚରମ୍ପା କଲେଜ ଯେଉଁ ବ୍ରିଜ୍ ଅଛି, ରେଲୱେ କ୍ରସିଂ, ସେତିକି ପର୍ଯ୍ୟନ୍ତ। ଦୁଃଖର ବିଷୟ, ଏତେ ଦିନ ହେଲା ଇଏ ହେଇପାରୁନି, ଆମର ବ୍ରିଜଟା କମ୍ପ୍ଲିଟ୍ ହେଇପାରୁନି, ଯେଉଁଥିପାଇଁ ପ୍ରତିଦିନ ଏମିତି ଜାମ୍ ଲାଗି ରହୁଛି। ଏବଂ ବିଗତ ଦିନରେ ଶୁଣିବାକୁ ମିଳିଛି ଅନେକ ଆକ୍ସିଡେଣ୍ଟ ୟାରି ପାଇଁ ହେଇଛି। ଏହା ପୂର୍ବରୁ ରଙ୍ଗ ରୁଟ୍ରେ ବସ୍ ଗୁଡ଼ା ପଶିଥିଲା, ଯାହା ଉପରେ ଆମର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଭଦ୍ରକ ପୋଲିସ, ଯେଉଁଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଦୁଃଖର ବିଷୟ, ଆଉ ଗୋଟେ ବସ୍ ଯାଉଛି, ଦେଖନ୍ତୁ କେମିତି ବାବାମଣି ଯାଉଛି। ଦେଖନ୍ତୁ କେମିତି ଜାମ୍ ଲାଗି ରହିଛି। ଆମେ ସିନା ଏଇଠି ପାଖରେ ରହିବୁ ବୋଲି ଆସିଗଲୁ, ତାହେଲେ ଆମେ ବି ଏଇ ଜାମ୍ରେ ରହିଥାନ୍ତୁ ଅଟକିକି। ଦେଖନ୍ତୁ କେତେ ଜାମ୍, କେତେ ଦୂର ପର୍ଯ୍ୟନ୍ତ ଜାମ୍ ଲାଗିକି ରହିଛି। ଆମ ଛୋଟ ଗାଡ଼ି ବୋଲି ଆମେ ଗଡ଼ି ଘୁଷିକି ପଳେଇ ଆସିଛୁ।